ଆଉ ଜଲ୍ଦି ଜଲ୍ଦି ଚିୟର୍ସ କର, ଚିୟର୍ସ।
ଚେସ୍ କରିଦେଲେ।
ଖାଲି ଖାଇବି, ଶୋଇବି, ଖାଲି ଶୋଇବି, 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 ଏମିତି ହେଲେ ମୋର ସବୁ ନିଦ ପୁରା କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଜୟ ଜଗନ୍ନାଥ।
ଆଉ ଶୁଭ ସନ୍ଧ୍ୟାର ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି। ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ଏବେ ଆମେ ଯାଉଛୁ ଟିକେ ମାର୍କେଟ, କାହିଁକିନା ଆମର କିଛି ବି ନାହିଁ ରୋଷେଇ କରିବା ପାଇଁ। ମାର୍କେଟିଂ ଯିବା ଏବେ। ଏବେ ଟାଇମ୍ ହେଇଗଲାଣି 7ଟା ପାରିଗଲାଣି। ଆଉ ମାର୍କେଟରୁ ଆସିଲେ ଯାଇକି ରୋଷେଇ ହେବ କି ବାହାରେ ଖାଇବା, ତ ମାର୍କେଟ ଗଲା ପରେ ଡିସାଇଡ଼୍ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ପ୍ରିୟା ଆଉ ମୁଁ ଆଜି ଯାଉଛୁ ମାର୍କେଟ, ମୁଁ ଏକା ଯାଉନି। ଆଉ ପ୍ରିୟା ତାଙ୍କ ସ୍କୁଟିରେ ଯିବା, ଆଉ ପ୍ରିୟା ଚଲେଇବେ, ମୁଁ ବସିବି ପଛଆଡ଼େ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ଆମ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି ଭିଡ଼ିଓରେ, ଯାହା 4-5ଟା ଭିଡ଼ିଓ ଲଗାତାର ଆମେ ଛାଡ଼ି ଚାଲିଛୁ, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ବି କରୁଛନ୍ତି ଯାହା ଭୁଲ ରହୁଛି ଭିଡ଼ିଓରେ, ତ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଗୁପଚୁପ୍ ଖାଇବା ପାଇଁ ପୁରା ରେଡି।
ଗୁପଚୁପ ଖାଇବାକୁ ଆସିଛି।
वो कहाँ है?
ଏଠି ପରିବା ନିଆ ଚାଲିଛି। କାଙ୍କଡ଼ ଦେଖ ପଚାରୁଛନ୍ତି, କାଙ୍କଡ଼, ଭେଣ୍ଡି।
ଛତୁ ନେଉଛନ୍ତି।
ଏବେ ଆମେ ଆସିଯାଇଛୁ ଏଗ ରୋଲ୍ ଖାଇବା ପାଇଁ। ଭୋକ ଲାଗୁଛି। ଗୁପଚୁପ ଖାଇସାରିଲା ପରେ ଏଗ ରୋଲ୍ ଖାଇବା।
ଆଉ ଏବେ ଆମେ ମାର୍କେଟରୁ ଆସିଗଲୁ। ଆଉ ମୁଁ ଧରିଛି, ହେଇ ଦେଖୁଛନ୍ତି ପରିବା ସବୁ ଧରିଛି। ଆଉ ମେନ୍ ଜିନିଷଟା ଧରିଛନ୍ତି ପ୍ରିୟା, ହେଲା ଦେଖୁଛ ତ। ଏଗ ରୋଲଟା ସେଠି ଖାଇଲେନି, ଆମେ ନେଇକି ପଳେଇ ଆସିଲେ, ଟିକେ ଶାନ୍ତିର ଫ୍ୟାନ୍ରେ ବସିକି ଖାଇବା। ଆଉ ବାକି ଆଣିଲେ ଆମେ ଛତୁ ତ ଲାଷ୍ଟକୁ ପ୍ରିୟା କିଣିଲେ, ଦେଖିଥିବେ ଆପଣମାନେ। ମାନେ ଛତୁ ଦେଖିକି ସେ ଯେଉଁ ପରିବା ଦୋକାନ ମୁଁ ଯେଉଁଠି କିଣୁଥିଲି ସେଠୁ ସେ ଚାଲି ଚାଲିକା ପଳେଇ ଆସିଛନ୍ତି ଛତୁ ପାଖକୁ। ଆଉ ମୁଁ ତ ଆଣିଲି କ'ଣ ଭେଣ୍ଡି, ପୋଟଳ, କାଙ୍କଡ଼, ବିଲାତି ଆଉ ଛୋଟ ଛୋଟ ପିଆଜ, ଯେଉଁ ସେ ପିଆଜ ବି ଆଣୁଛେ। ଆଉ ଆମ ରୁମକୁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ କାଙ୍କଡ଼ ଆସିଛି। ଆଉ କାଙ୍କଡ଼ ଭଜା ଖାଇବେ ପ୍ରିୟା,
କାଙ୍କଡ଼ ଖାଇ ହେବି ମୁଁ ମାଙ୍କଡ଼।
ମାଙ୍କଡ଼। ବାସ୍ ଏବେ ବାହାରି ପଡ଼ିଛି ରୋଲରୁ ପେପର ବାହାର କରିସାରିଲାଣି ପ୍ରିୟା, ଖାଲି ଖାଇବେ ବୋଲି ଛାନିଆ ହେଲା। ଫାଷ୍ଟ ଫୁଡ଼ ଆଉ ମାନେ ଗୁପଚୁପ୍ ଦହିବରା କଥା କହିଲେ ସିଏ ଆଉ ଭାତ ଏକା ସବୁ ଭୁଲିଯିବେ, ଭାତ ରୁଟି। ଆହୁରି ଗୁପଚୁପ୍ ଥରେ ଖାଇସାରିକି ପୁଣି ଆସିଲା ବେଳକୁ ଆଉଥରେ ଖାଇବାକୁ କହୁଛନ୍ତି ଗୁପଚୁପ୍। ମୁଁ କହିଲି ରାତିରେ ଏଠି ଗୁପଚୁପ୍ ଖାଇକି ଏସିଡ଼ିଟି ହବ, ଦେଖି ବାନ୍ତି କରିବ ରାତି ଅଧର।
ତାପରେ
ଆଉ ଏଇ ଯେଉଁ ରୋଲ୍ ଆମେ ଆଣିଲୁ, ସେଇ ରୋଲ୍ ହେଲା ବସଷ୍ଟାଣ୍ଡ ପାଖ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ଅଛି, ଯେଉଁଠି ଆମେ ବିରିୟାନୀ ଆଣୁ, ସେଇଠୁ ରୋଲ୍ ଆଣିଲୁ, କାହିଁକିନା ସେଇଠି ଟିକେ ଭଲ ଲାଗେ ସେଇ ଫାଷ୍ଟଫୁଡ଼୍ ଦୋକାନଟା। ସେ ଫାଷ୍ଟଫୁଡ଼୍ ଦୋକାନଟା ନାଁ କ'ଣ ମୁଁ ଭୁଲି ଯାଇଛି, ବାକି
ହୋଟେଲ ସମୀକ୍ଷା। ହଁ, ମୁଁ ଆଜି ଦେଖି, ହଁ, ଦେଖିକି ଆଇଲି।
ହୋଟେଲ ସମୀକ୍ଷା। ହଉ, ହୋଟେଲ ସମୀକ୍ଷା ବା ସମୀକ୍ଷା ଫାଷ୍ଟଫୁଡ଼୍ ମାନେ ବିରିୟାନୀ ଆଉ ରୋଲ୍।
ସମୀକ୍ଷା। ଆଉ ଜଲ୍ଦି ଜଲ୍ଦି ଚିୟର୍ସ କର, ଚିୟର୍ସ।
ଚେସ୍ କରିଦେଲେ ଖାଇବା ପାଇଁ ଛାନିଆ ହେଇଗଲାଣି ଏଇ ଦେଖ। ଆଉ ଆମେ ବି ଖାଇବା। ଆଉ ଏଇଟା ଖାଲି ଏଗ୍ ରୋଲ୍ଟା, ଆଉ ଚିକେନ୍ ମିକ୍ସ ରୋଲ୍ ଦେଲେ ଖାଲି ଟିକେ ଟିକେ ଚିକେନ୍ ପକେଇବ, ଶାନ୍ତି ଲାଗିବନି। ତ ସେଇ ପାଇଁ ଏଗ୍ ରୋଲ୍ ନେଇ ଆସିଲୁ। ଏଗ୍ ରୋଲ୍ ହେଲା 30 ଟଙ୍କା ଲେଖା, ସିଙ୍ଗଲ ଏଗ୍ ଦେଇଛି। ଆଉ ଏବେ ଆପଣମାନଙ୍କୁ ମୁଁ ଗୋଟେ ଦେଖାଉଛୁ ଜିନିଷ, ଦେଖନ୍ତୁ ଟିକେ, ଏଇ ଦେଖନ୍ତୁ, ଏଇ ଖରା ଦିନର ପ୍ରିୟା କେମିତି ଘୋଡ଼ିକି ଶୋଇଛନ୍ତି। ଆଉ ଉପରେ ଫ୍ୟାନ୍ ଚାଲିଛି, ଘୋଡ଼ିକି ଶୋଇଛନ୍ତି, କାହିଁକିନା ଆମ ରୁମ୍ଟା ଟିକେ ଥଣ୍ଡା ଲାଗେ ତ ସେଇପାଇଁ ଘୋଡ଼ିକି ଶୋଇଯାଇଛନ୍ତି। ଆଉ ରୋଲ୍ ଖାଇକି ପୁରା ନିଦ ଆସିଯାଇଛି, ଶୋଇଯାଇଛନ୍ତି। କେମିତି ଦେଖାଉଛି ଦେଖନ୍ତୁ। ମୁଁ ଯେଉଁ ଭିଡ଼ିଓ କଲି ଉଠି ପଡ଼ିଛନ୍ତି। ହେଇ ମାନେ ସେପଟେ ଅଟା ଦଳା ହେଇକି ଅଛି, ରୁଟି ହବ ଆଉ ଭଜା ହବ ବୋଲି, ଦେଖିଲା ବେଳକୁ ଏଠି ହେଇ ରୋଲ୍ ଖାଇକି ଶୋଇ ପଡ଼ିଛନ୍ତି। ହେଇ ବଢୁ ମାନେ ଦ୍ୱିପହରେ ଶୋଇଛନ୍ତି 2 ଘଣ୍ଟା, ତାପରେ ବି ଆହୁରି କେତେ ନିଦ ଦେଖନ୍ତୁ। ହେଇ
ନିଦ ଲାଗିଛି।
ନିଦ ଲାଗିଛି। ଆଉ ଖାଇବା କିଏ ବନେଇବ? ଖାଇବାର ନା ଆମେ।
ମୁଁ ତ ଖାଇ ଦେଇଛି, ପେଟ ଫୁଲ। ମୁଁ ଶୋଇ ପଡିଥିଲି, ଆଖି ଲାଗିଯାଇଥିଲା। ତମେ ଏଠି ଭିଡିଓ କଲ, କଥା କହିଲ, ତ ମୋ ନିଦ ଭାଙ୍ଗିଗଲା।
ମୁଁ ସିଆଡ଼େ ଟିକେ ମ୍ୟାଚ୍ ଦେଖୁଛୁ, ଇଆଡ଼େ ଶୋଇ ପଡ଼ିଛନ୍ତି। ଆଉ ହଉ, ଏବେ ଉଠ, ରୁଟିଟା ହବ, ଭଜାଟା ହବ, ଖାଇକି ଶୋଇବା।
ପେଟ ତ ଫୁଲ, ଶୋଇପଡ଼ ତମେ ଏମିତି।
ଆଉ ଏବେ ମୁଁ ପ୍ରିୟାଙ୍କୁ ଉଠଉଛି, ତାପରେ ରୁଟି ଆଉ ଭଜା କଲେ ଯାଇକି ଆମେ ରାତିରେ ଖାଇକି ଶୋଇବା, କାହିଁକିନା ଏବେ ଟାଇମ୍ ହେଇଗଲାଣି 9:45 ପାଖାପାଖି। ତ ଯିବା ଏବେ ରୁଟି ଆଉ ଭଜା କରିବା, 2 ଜଣ ମିଶିକି କରିଦେବା। ମୁଁ ଆଜି ଭେଣ୍ଡି ଆଳୁ ଭଜାଟା କରିବି ଆଉ ପ୍ରିୟା ରୁଟି କରିବେ। ରୁଟି ଆଉ ଭଜା ଆଜି ଖାଇଦେବା। ଆଉ ଏଇ ନିଦରୁ ଉଠିକି ଆସିକି ଆଳୁ ଆଉ ଭେଣ୍ଡି କାଟିବା ପାଇଁ ଲାଗିଗଲେଣି। ଆଉ ସେ ଆଳୁ ଭେଣ୍ଡିଟା କାଟିଦେଲେ ମୁଁ ଭେଣ୍ଡି ଆଳୁ ଭଜାଟା କରିଦେବି। ଦେଖିବା ମୁହଁଟା ଦେଖିବା, ନିଦ ଛାଡ଼ିଛି ନା? ନା, ନିଦ ଛାଡ଼ିନି, ନିଦ ଛାଡ଼ିନି। ଆଉ ମାନେ ସ୍କୁଲଟା ଖାଲି ଛୁଟି ପଡ଼ିନି କେବଳ ଖାଲି ଶୁଆଯିବ, ସେଇଟା ଚିନ୍ତା ରହିଛି। ସ୍କୁଲଟା ବି ଛୁଟି ଦେଉନାହାନ୍ତି। କାଲି ଲାଷ୍ଟ ସ୍କୁଲ ଆସିବେ ଛୁଆମାନେ, ବାକି ଟିଚର୍ ମାନେ ପୁରା ଆସିବେ ଏବେ, ମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆସିବେ ଆହୁରି କେତେ ଦିନ ନା କ'ଣ।
ହୁଁ। ଛୁଟି ପଡ଼ିଲେ ମୁଁ ଖାଲି ଶୋଇବି ଦିନ 9ଟା ଯାଏଁ, 10ଟା ଯାଏଁ ଖାଲି ଶୋଇମି।
ତାଙ୍କର ମୁଖ୍ୟ ଚିନ୍ତା ହେଲା ଶୋଇବା, ତାପରେ ଯାଇକି ଯାହା ନା କ'ଣ।
ହୁଁ, ଶୋଇବି, ଖାଲି ଶୋଇବି, ଶୋଇବି।
ଆଉ ଏବେ ମୋ ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି। କରେଇ ଆଉ ଖୁସୁଣି ଧରିକି ମୁଁ ରେଡ଼ି ପୁରା ଭେଣ୍ଡି ଆଳୁ ଭାଜିବା ଲାଗି। ଭେଣ୍ଡି ଆଳୁ ପୁରା ଧୋଇ ଧୁଆଇକି ନେଇ ଆସିଲି। ଆଉ ଇଏ ସେପଟେ ଭାଇ ଅଟା ଯେଉଁ ଦଳିକି ରଖିଥିଲେ, ଆଉ ଅଟା ଗୁଲା କରିକି ତାକୁ ବେଲିବେ ଏବେ ହିଁ। ତାପରେ ସେଠି ବସିଗଲାଣି ଆମର ତାୱା, ତାୱା ବି ଗରମ ହେଇଗଲାଣି। ଜଲ୍ଦି ଜଲ୍ଦି ବେଲ। ମୁଁ ଏବେ ତେଲ ଢାଳିବି କରେଇରେ।
ଲାଗୁଛି।
ପ୍ରିୟା ଢାଳି ଦେବେ। ସିଆଡ଼େ ନାହିଁ ବାଡ଼ି ପଡ଼ିଗଲାଣି ତଳେ।
ଉଠେଇ ଦେ।
ଏଇଠି ଟିକେ ଦିଅ ଜିରା ଫୁଟଣ ଏକା ଦିଅ। ବାସ୍, ଟିକେ ଫୁଟଣ ଟିକେ ଜିରା ଟିକେ ଦେଇଦିଅ। ରୁଟି ବେଲା ଷ୍ଟାର୍ଟ, ରୁଟି ବେଲା ଷ୍ଟାର୍ଟ। ପ୍ରିୟାଙ୍କ ରୁଟି ଗୁଲ ଗୁଲ ହବ, ଗୁଲ ଗୁଲ। ମୋର ତ ଚାକୁଣି ହେଇଯାଇଥିଲା, ଦେଖିଥିଲେ କାଲି ଗଲା ବ୍ଲଗରେ।
ପାଣି।
ପାଣି ଲାଗିଯାଇଛି ଖୁସୁଣି ତ ଚିରି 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 ହଉଛି ତେଲ। ପକେଇଦେବା ଡାଇରେକ୍ଟ ପିଆଜ, ଆଳୁ, ଭେଣ୍ଡି ସବୁ ପକେଇଦେବା, ତାପରେ ଭାଜିବା। ଆଉ ବାସ୍ ରୁଟି ଆଜିକା ରୁଟି ଦେଖନ୍ତୁ, ଆଜି ପୁରା ଆଜିକା ରୁଟିଟା ପୁରା ଯେମିତି ଇଏ ଆମର କୁକୁଡ଼ା ଛୁଆ, କୁକୁଡ଼ା ଚିଆଁର ବି। ଲୁଣ ଟିକେ ଦିଅ।
ଏଇଟା ଉଲ୍ଟା।
ଏବେ ଟିକେ ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ପକେଇ ଦେଇଛେ, ପକେଇ ଦେଇକି ଟିକେ ଢାଙ୍କୁଣା ମାରିଦେବା। ଫାଇନାଲି ରେଡ଼ି ହେଇଗଲା ମୋ ସ୍ପେଶାଲ ଭେଣ୍ଡି ଆଳୁ ଭଜା। କିର ଦେଖାଉଛି କୁହ?
ଦେଖା ତ ଯାଉଛି ଯେମିତିକା 1 ଲିଟର ତେଲରେ ବନେଇଛ।
ହଁ, 1 ଲିଟର ତେଲ।
ତମେ ତ ଯେବେ ବି
ତମ ନିଦ ଛାଡ଼ିନି ହେଲା ତ, ସେଇ ନାଗି ତମକୁ ଦେଖାଉନାହିଁ।
ନିଦ ଲାଗିଛି ମତେ।
ନିଦ ଲାଗିଛି ମୋତେ, ଖାଇଦିଅ ଜଲ୍ଦି ଜଲ୍ଦି ରୁଟି ଦେଇକି ଶୋଇପଡ଼।
ତ ଇଚ୍ଛା ହଉନି, ଖାଲି ଏମିତି ଶୋଇ ପଡ଼ିବି, ଖାଲି ଶୋଇବି। ମମି ମତେ ଗୋଟେ କଥା କହିଲେ ଜାଣିଛ?
କ'ଣ କହିଲେ?
ମମି କହିଲେ କି ସ୍କୁଲଟା ଛୁଟି ପଡ଼ିଗଲେ ମୁଁ ଘରକୁ ଏକାଥରେ ପଳେଇବି, ହେଲା, 10 ଦିନ ଖଣ୍ଡେ ରହିବି, ହେଲା, 10 ଦିନ ରହିକି ଖାଲି କିଛି କରିବିନି, ଖାଲି ଖାଇବି, ଶୋଇବି, ଖାଲି ଶୋଇବି, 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 ଏମିତି ଖାଲି ମୋର ସବୁ ନିଦ ପୁରା କରିଦେବି।
ବାସ୍ ବାସ୍, ପୁରା ନିଦ ପୁରା କରିଦେବ। ଏଇ ଯେଉଁ ସମର ଭେକେସନ୍ ପଡ଼ିବ, ବାସ୍ ପୁରା। ହଁ, କେତେ ଜୋର ହାଇ ଆସିଲାଣି ଖାଲି ଦେଖିଥିବେ।
ନିଦ ଲାଗିଲାଣି।
ଆଉ ଭେଣ୍ଡି ଆଳୁ ଭଜା, ମୋ ସ୍ପେଶାଲ ଭେଣ୍ଡି ଆଳୁ ଭଜା ଏବେ ଖାଇବି ପ୍ରିୟା, ତାପରେ କହିବେ କେମିତି କ'ଣ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ରୋଲ୍ ଖାଇ ଦେଇଛନ୍ତି ନା, ପେଟଟା ଫୁଲି ଯାଇଛି, ଆଉ ଖାଇତେ ଇଚ୍ଛା ହଉନି, ଖାଲି ବାଧ୍ୟରେ ଗୋଟେ ଖାଇବା କଥା। ଆଉ ନିଦ ତ ମାରିଲାଣି। ଆଉ ଏବେ ଆମେ ରୁଟି ଆଉ ଭଜା ଖାଇକି ଶୋଇପଡ଼ିବା। ପ୍ରିୟାଙ୍କୁ ବି ନିଦ ଲାଗିଲାଣି, ଆଜି ଢୁଳେଇଲେଣି, ଖାଇବା ପାଇଁ ବସତେ ବସତେ ଢୁଳେଇଲେଣି, ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।